ଓଡ଼ିଶା।
କଂଗ୍ରେସ ପକ୍ଷରୁ ଥାନା ସମ୍ମୁଖରେ ଧାରଣା। ମମିତା ମେହେର ହତ୍ୟାକାଣ୍ଡର ପ୍ରମୁଖ ଅଭିଯୁକ୍ତ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସାରା ରାଜ୍ୟରେ କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ ଚାଲିଥିବା ବେଳେ ଦଶପଲ୍ଲା ବ୍ଲକ କଂଗ୍ରେସ କମିଟି ଓ ନଗର କମିଟି ପକ୍ଷରୁ ମିଳିତ ଭାବେ ଦଶପଲ୍ଲା ଥାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରି ମମିତା ମେହେରକୁ ନ୍ୟାୟ ପ୍ରଦାନ ସହ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ଶୁକ୍ରବାର ଦିନ ସକାଳ 7 ଘଟିକା ଠାରୁ ଆରମ୍ଭ କରି ଦିବା 12 ଘଟିକା ପର୍ଯ୍ୟନ୍ତ ଚାଲୁ ରଖିଥିଲେ। ଏହି ଧାରଣାରେ ସରୋଜ କୁମାର ପରିଡ଼ା, ବିନୋଦ ବିହାରୀ ମିଶ୍ର, ବୁଲୁ ପରିଡ଼ା, ନାରାୟଣ ସାହୁ, ଉମାରାଣୀ ପାଣି, ଗୁଣ୍ଡିଚା ଲେଙ୍କା, ରମେଶ ପରିଡ଼ାଙ୍କ ସମେତ ବହୁ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ନୟାଗଡ଼ ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।